ଶକ୍ତିଶାଳୀ ଭୂକମ୍ପ ଝଟକା, ଥରିଲା ରାଜଧାନୀ ଦିଲ୍ଲୀ। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀ ଏନ୍ସିଆରରେ ଭୟାନକ ସ୍ଥିତି। ଘରେ ଭୂକମ୍ପ ଭୟ ତ ପଦାରେ ବର୍ଷା ୱାର୍ଣ୍ଣିଂ। ମନରେ ପ୍ରଶ୍ନ, ମଣିଷ ଯିବ ତ ଯିବ କୁଆଡ଼େ? କାହିଁକି ଏମିତି ଦାଉ ସାଧୁଛି ପ୍ରକୃତି? ସମାଧାନ କ'ଣ? ସକାଳୁ ହଠାତ୍ ଘର ଥରି ଉଠିଲା। ଝୁଲନ୍ତା ଫ୍ୟାନ୍ ଦୋଳି ଭଳି ଖେଳିଲା। ଘରର ଆସବାବପତ୍ରଠାରୁ ଲାଇଟ୍ ଯାଏ ସବୁ ପରସ୍ପର ସହ ପିଟି ହୋଇ ଭୟାନକ ଶବ୍ଦ କଲା। ଏଭଳି ସ୍ଥିତିରେ କେହି ବି ଛାନିଆ ହେବା ସ୍ୱାଭାବିକ। ମାତ୍ର କିଛି ସେକେଣ୍ଡର ଝଟକା ଲୋକଙ୍କୁ ମନେ ପକାଇଦେଲା ଏବେ ଏବେ ଥାଇଲାଣ୍ଡ ଓ ମିଆଁମାରରେ ହୋଇଥିବା ଭୂମିକମ୍ପକୁ। ଆଖି ଆଗରେ ନାଚିଗଲା ମାର୍ଚ୍ଚ 28ରେ ସେଠାରେ ହୋଇଥିବା କ୍ଷୟକ୍ଷତିକୁ। କେମିତି ଲୋକେ ନିଜେ ଗଢ଼ିଥିବା ଘରେ ନିଜେ ଚାପି ହୋଇଗଲେ ଓ ଛଟପଟ ହୋଇ ଜୀବନ ହାରିଲେ। କାରଣ ସ୍ଥଳଭାଗରେ ସେଦିନ 7.8 ରିକ୍ଟର ସ୍କେଲ୍ ତୀବ୍ରତାରେ ହୋଇଥିଲା ଭୂକମ୍ପ, ଯେଉଁଥିପାଇଁ ମିଆଁମାର ଆଜି ପର୍ଯ୍ୟନ୍ତ ବି ଅଣ୍ଟା ସଳଖି ଛିଡ଼ା ହୋଇପାରେନି। ତେବେ ଦିଲ୍ଲୀରେ ଏତେ ବଡ଼ କ୍ଷୟକ୍ଷତି ହେଉ ହେଉ ଜାଣ ଯେମିତି ଭଗବାନଙ୍କ ଦୟାରୁ ଅଟକି ଯାଇଛି। କାରଣ ଦିଲ୍ଲୀରେ ସକାଳୁ ହୋଇଥିବା ଭୂକମ୍ପର ତୀବ୍ରତା ଥିଲା 4.1 ରିକ୍ଟର ସ୍କେଲ୍। ସକାଳ ଠିକ୍ 9ଟା 4 ମିନିଟ୍ ସମୟରେ ନୋଏଡା, ଗାଜିଆବାଦ, ଗୁରୁଗ୍ରାମ ଓ ଫରିଦାବାଦରେ ଭୂକମ୍ପ ଝଟକା ଲୋକେ ଅନୁଭୂତ କରିଥିଲେ। ଭୟରେ ଲୋକେ ଘରୁ ପଦାକୁ ଚାଲି ଆସିଥିଲେ। ସେମିତି ରାସ୍ତାରେ ଦୌଡ଼ୁଥିବା ଗାଡ଼ି ବି ଦୋହଲି ଯାଇଥିଲା। ତେବେ ପ୍ରାରମ୍ଭିକ ରିପୋର୍ଟରେ କେଉଁଠାରେ ବି କୌଣସି କ୍ଷତି ଘଟିନାହିଁ, କିନ୍ତୁ ଲୋକଙ୍କ ମନରେ ଆତଙ୍କ ଛାଇଯାଇଛି। ଏଭଳି ସ୍ଥିତିରେ ଲୋକେ ଘରେ କେମିତି ରହିବେ ତାକୁ ନେଇ ଚିନ୍ତା ଘାରୁଛି। ଅନ୍ୟପଟେ ଘରେ ନ ରହି ପଦାକୁ ଆସିଲେ ବର୍ଷା ବିପଦକୁ ସରକାରୀ ୱାର୍ଣ୍ଣିଂ ଲୋକଙ୍କୁ ଏକଦମ ଚିନ୍ତାରେ ପକାଇ ଦେଇଛି। ଭୂକମ୍ପ ପାଇଁ ଘରେ ରହି ହେଉନି କି ବର୍ଷା ଯୋଗୁଁ ପଦାକୁ ବାହାରି ହେଉନି। ଏଭଳି ସ୍ଥିତିରେ ଲୋକେ ଯିବେ ତ ଯିବେ କୁଆଡ଼େ? ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଦେଶ ରାଜଧାନୀ ଦିଲ୍ଲୀର ରାସ୍ତା ସବୁ ଜଳାର୍ଣ୍ଣବ। ଲାଗୁଛି ଯେମିତି ପାଣିରେ ବସ୍ ନୁହେଁ, ବସ୍ ଭଳି ଦିଶୁଥିବା ଜାହାଜ ଚାଲିଛି। ଟ୍ରାଫିକ୍ ଅବସ୍ଥା ଉପରେ ମଧ୍ୟ ନଜର ପକାନ୍ତୁ। ବୁଧବାର ଏମିତି ବାଦଲ ଫଟା ବର୍ଷା ହେଲା ଯେ ସମ୍ପୂର୍ଣ୍ଣ ରାଜଧାନୀ ଜଳବନ୍ଦୀ ହୋଇଗଲା। ଟ୍ରାଫିକ୍ ଜାମ୍ରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଗଲା। ବାଧ୍ୟରେ ଦିଲ୍ଲୀ ଟ୍ରାଫିକ୍ ପୋଲିସ ପାଣିରେ ଭରିଥିବା ରାସ୍ତାକୁ ନୋ ଏଣ୍ଟ୍ରି ଜୋନ୍ କରିଦେଲା। ଖାସ୍ କରି ଗୁରୁଗାଁव ଓ ନୋଏଡାରେ ଜଳବନ୍ଦୀ ସମସ୍ୟା ବେଶୀ ଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓରେ ଅନେକ ଅଞ୍ଚଳର ମୁଖ୍ୟ ରାସ୍ତାରେ ପାଣି ଭରିଯାଇଥିବାରୁ ଲୋକେ ପାଣି ଭିତରେ ପଶି ଯାଆସ କରିବାକୁ ବାଧ୍ୟ ହେଉଥିଲେ। ଗୁରୁବାର ସକାଳ ସୁଦ୍ଧା ଦିଲ୍ଲୀର ସଫଦରଜଙ୍ଗରେ 18.6 ମିଲିମିଟର ବର୍ଷା ହୋଇଥିବା ବେଳେ ପାଲମାରେ 54.6, ପ୍ରଗତି ମଇଦାନରେ 46.0, ଇଗ୍ନୋରେ 13.5, ଲୋଦି ରୋଡ୍ରେ 10.5 ମିଲିମିଟର ବର୍ଷା ହୋଇଛି। ଆହୁରି ବଡ଼ ବର୍ଷା ହେବାର ସମ୍ଭାବନା ଥିବାରୁ ଆଇଏମ୍ଡି ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛି। ଅତି ଆବଶ୍ୟକ ନଥିଲେ ପଦାକୁ ନ ବାହାରିବାକୁ ଚେତାବନୀ ଦେଇଛି। ଏଭଳି ସ୍ଥିତିରେ ଭୂକମ୍ପ ହେବା ଲୋକଙ୍କୁ ବେଶୀ ଛାନିଆ କରି ପକାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।